अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଜେଜେବାବୁଙ୍କ ନାତି ଏ ଝିଲିକୁ ସବୁଦିନ ନେଇକି ଦୋକାନରେ ଛାଡ଼ିବାର ଯୋଉ ଭୂତଟା ମୁଣ୍ଡରେ ଚଢ଼ିଛି, ସେଟା କେତେ ଦିନ ଯାଏଁ ରହିବ, ଏ ଝିଲି ଟିକେ ଜାଣିପାରେ କି?
କାଇଁ, ମୋ ସାଙ୍ଗରେ ଯିବା ପାଇଁ ତମକୁ କ'ଣ ଖରାପ ଲାଗୁଛି କି?
ନାଇଁ, ଖରାପ କ'ଣ ପାଇଁ ଲାଗିବ? ଜେଜେବାବୁଙ୍କ ନାତି ତାଙ୍କ ସ୍ତ୍ରୀର ଯତ୍ନ ନେଉଛନ୍ତି, ଯେମିତି ଜେଜେବାବୁ ଜେଜେମାଙ୍କର ଯତ୍ନ ନିଅନ୍ତି। ମାନେ ମୋର କହିବା ମାନେଟା ଏଇଆ ଯେ ଜେଜେବାବୁଙ୍କ ନାତିଙ୍କୁ ଅଫିସ ଯିବାରେ ଡେରି ହେଉଛି ନା। ମୋର ଯିଏ ବଡ଼ ଯା, ମାନେ ତମ ଅଫିସର ନୂଆ ବସ୍, ସେ ଟିକେ ଏପଟ ସେପଟ ହେଲେ ତମ ଉପରେ ଚିଲଉଛନ୍ତି। ଆଉ ତାପରେ ଜେଜେବାବୁଙ୍କ ନାତି ତାଙ୍କ ଉପରେ ରାଗିକି ପୁରା ଲାଲ ହେଇଯାଉଛନ୍ତି ଆଉ କହୁଛନ୍ତି, ଶୁଣଟି ନା, ମୁଁ କ'ଣ କରିପାରିବି କ'ଣ ନ କରିପାରିବି ଏସବୁର ହିସାବ ମୁଁ ତମକୁ ଦେଇପାରିବିନି, ଠିକ୍ ଅଛି? ବାସ୍, ତାପରେ ତ ସମସ୍ତେ ଦେଖିବେ ଜେଜେବାବୁଙ୍କ ନାତି କେମିତି ତାଙ୍କର ଅଫିସର ବୁସ୍ ସାଙ୍ଗରେ ଝଗଡ଼ା କରୁଛନ୍ତି। ଏଇଟା କ'ଣ ସମସ୍ତଙ୍କୁ ଭଲ ଲାଗିବ? ମୋଟେରୁ ଭଲ ଲାଗିବନି। ଜେଜେବାବୁଙ୍କୁ ଏବେ କେତେ ବଡ଼ ସମ୍ମାନ ମିଳୁଛି ଆଉ ଆଗକୁ କେତେ କାମ କରିବାର ଅଛି। ଏବେ ଏମିତି ଝଗଡ଼ା ଫଗଡ଼ା କଲେ ଚଳିବନି, କହିଦଉଛି।
ତମ କଥା ସରିଲା? ଏବେ ମୁଁ ଯାହା କହୁଛି ସେ ଶୁଣ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଅଫିସ୍ ଯିବିନି। ଆମେ କୁଆଡ଼େ ଯିବା? ନୂଆ ମିଠା ହବ୍ ଯେଉଁଠି ତିଆରି ହେଉଛି, ମାନେ ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ଆମେ ସେଇଠିକୁ ଯିବା। ଓକେ? ଆକ୍ଚୁଆଲି ଯେଉଁ ଆର୍କିଟେକ୍ଟ ଅଛନ୍ତି ସେ ମୋତେ ଫୋନ୍ କରିଥିଲେ, ବିଲ୍ଡିଂ କାମ ଠିକ୍ଠାକ୍ ହେଉଛି କି ନାହିଁ ସେଇଟା ଥରେ ଦେଖିବା ପାଇଁ ଡାକିଛନ୍ତି। ଆଣ୍ଡ PCG ହେଡ଼କ୍ୱାର୍ଟର୍ସରେ ମୁଁ ମେଲ୍ କରିସାରିଛି, ଯେବେ ଯାଇ ମିଠା ହବ୍ଟା ତିଆରି ହେଇନି ସେବେ ଯାଇ ମୁଁ ୱାର୍କ ଫ୍ରମ୍ ହୋମ୍ ହିଁ କରିବି। ସେଥିପାଇଁ ମୁଁ ଅଫିସ୍ ଆଉ ଯିବିନି। Okay, so relax. Actually Jhili, ମୋର ମିଠା ବିଜନେସ୍ କି ମିଠା ହବ୍ ଉପରେ ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନାହିଁ। ଆକ୍ଚୁଆଲି ମୁଁ ଗୋଟେ ବିଷୟରେ ହିଁ ଖୁସି ଅଛି, ଜେଜେଙ୍କୁ ଆଜି ମିଠା ମହାରାଜର ଆୱାର୍ଡ଼ ମିଳୁଛି। ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ, ରାଇଟ୍? ଜେଜେଙ୍କ ଆଡ଼କୁ ଯେମିତି କେହି ଆଙ୍ଗୁଠି ନ ଉଠାନ୍ତୁ, ମୋତେ କେବଳ ସେଇଟା ଦେଖିବାର ଅଛି। And you know what Jhili, ଯଦି ବି ସେମିତି କେବେ ହୁଏ ନା, ମୁଁ ଜମା ବି ସହିପାରିବିନି। ଆଣ୍ଡ ମୁଁ ସେମିତି କେବେ ହେବାକୁ ବି ଦେବିନି। ଆଉ ଆମ ଦୁଇ ଜଣଙ୍କୁ ଆଜି ଦେଖିବାକୁ ପଡ଼ିବ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ କ୍ରିଏଟ୍ ହୁଏ, ବୁଝିଲ? କିଏ କେତେବେଳେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ସେଇଟା ତ ଆମେ କହିପାରିବାନି ନା। So we have to be careful, understood? The hell, stupid nonsense!
ଆରେ ରୁହ ରୁହ, ତମ ମୁଣ୍ଡ ଗରମ କରନି, ଶୁଣ ମୋ କଥା ଟିକେ ଶୁଣ।
ଦେଖିକି ଗାଡ଼ି ଚଲେଇ ପାରିଲ? ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ?
ଓହୋ, ତମେ ଏତେ ଜୋରେ ଚିଲଉଛ କ'ଣ ପାଇଁ? ମୁଣ୍ଡ ଥଣ୍ଡା କର।
ସିଡ୍, ସିଦ୍ଧାର୍ଥ ମହାପାତ୍ର। ମତେ ଚିହ୍ନି ପାରୁଛୁ?
Omi Agarwal. My goodness. And Omi, ତୁ ଏବେ ବି ରାଶ୍ ଡ୍ରାଇଭିଂ କରୁଛୁ?
For God's sake, it's a city road. It's not a highway.
OMG. The old Sid. You have not changed a little bit, my friend.
Actually, you're wrong, my brother. I've changed. And in fact, I've changed quite a bit. ନାଇଁ, ମାନେ ଯଦି ମୁଁ ସ୍କୁଲ ଟାଇମ୍ର ସିଦ୍ଧାର୍ଥ ମହାପାତ୍ର ହେଇଥାନ୍ତି, ତାହେଲେ ତ କଲର୍ଟା ଧରି ଦେଇଥାନ୍ତି। ବଟ୍ ମୁଁ ସତ କଥା କହୁଛି, ମୁଁ ଚେଞ୍ଜ ହେଇଯାଇଛି। I've changed. Anyway, ଛାଡ଼ ଏସବୁ କଥା। ତୁ ଏଇଠି କ'ଣ କରୁଛୁ? ମାନେ ଭେକେସନରେ ଆସୁଛୁ ନା କ'ଣ?
ଆରେ ନା ନା ନା, ଭ୍ୟାକେସନ୍ ନୁହଁ। ଆକ୍ଚୁଆଲି ପାପା ମୋତେ ଫୋନ୍ କଲେ, ସେଇପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ମୋ ଭାଇ ତ ତୋ ପାଇଁ ଲଣ୍ଡନରେ ସେଠି ସେଟେଲ୍ ହେଇଗଲାଣି।
ମୋ ପାଇଁ? ସିରିୟସଲି?
ୟେସ୍, ସିଏ ଟିକେ ସଫ୍ଟ ହାର୍ଟେଡ଼, ସେଇଥିପାଇଁ ସେଇଠୁ ଚାଲିଗଲା। ବଟ୍ ଓମି ଅଗରୱାଲ ସେମିତିକା ବିଲକୁଲ ନୁହଁ, ସେ ଟିକେ ଡିଫରେଣ୍ଟ। ସେ କାହାକୁ ଡରିକି କେବେ ବି କୁଆଡ଼େ ଯିବନି। Omi fights and he stays, bro. ଆଚ୍ଛା ସିଡ୍, ଆମେ ଏତେ ଦିନ ପରେ ଦେଖା ହେଲେ ହଗ୍ କରିବୁନି?
Oh yes, of course. It's pleasant surprise to see you here.
ଅଗରୱାଲଙ୍କ ସାନ ପୁଅ ଇଏ ଏଠିକି ଆସିଛନ୍ତି କ'ଣ ପାଇଁ କେଜାଣି?
Well, ତୁ ଯାହା କହିଲୁ ଏକଦମ ସତ କଥା। Apparently Aditya Odisha ଛାଡ଼ି ଦେଇଛି ମୋ ପାଇଁ। It's not totally true, but partially ସତ କଥା।
Oh really?
Yes. କାହିଁକିନା ଆଦିତ୍ୟ ଅଗରୱାଲ, ମାନେ ତୋ ବଡ଼ ଭାଇ, ମୋ ସାଙ୍ଗରେ ଯାହା ବି କିଛି କଲା, ତାପରେ ମୁଁ ତାକୁ ଛାଡ଼ିଦେଲି, ସେଇଟା ହିଁ ବଡ଼ କଥା। କାହିଁକିନା ମୋ ଜାଗାରେ ଆଉ କିଏ ବି ଥାନ୍ତେ ନା, ତାହେଲେ ତାକୁ କେବେ ବି ଛାଡ଼ି ନଥାନ୍ତା। I hope you understand what I'm saying. Anyway, ଆଜି ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ଜେଜେଙ୍କୁ ମିଠା ମହାରାଜର ଆୱାର୍ଡ଼ ମିଳୁଛି। So I'm in a happy space right now.
Oh wow.
Yeah, so ପୁରୁଣା କଥା କହିକି ଆମ ଭିତରେ ଆଉ ଅଶାନ୍ତି କ୍ରିଏଟ୍ କରିବା ପାଇଁ ଚାହୁଁନି। ଏନିୱେ, ଆମେ ପରେ ଦେଖା ହେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।